ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆପଣ ଦେଖୁଥିବେ ନ୍ୟୁଜ୍ରେ ଗୋଟେ ଏରୋପ୍ଲେନ୍ ମାନେ କ୍ରସ୍ କରିଛି, ଆପଣ ଜାଣିଥିବେ। ସେ ଏରୋପ୍ଲେନ୍ଟି ଆମର ଗୁଜୁରାଟର ଅହମ୍ମଦାବାଦରୁ ବାହାରିକି ଲଣ୍ଡନ ଯାଉଥିଲା। ମାନେ ଯିବାର ପାଞ୍ଚ, ମାନେ ଉଡ଼ିବାର 5 ମିନିଟ୍ ସାଙ୍ଗମାନେ ହେଇଛି କି ନାହିଁ, ଏଇଟା କ୍ରସ୍ କରିଗଲା। ତ ସାଙ୍ଗମାନେ, ଲୋକଙ୍କର ବହୁତ ଲୋକଙ୍କର ତ ନିରୀହ ଲୋକଙ୍କ ଜୀବନ ଯାଇ। ତ ସାଙ୍ଗମାନେ, ଏଇଟା ବହୁତ ଦୁଃଖର କଥା। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ତା ଦେହରେ ଓଡ଼ିଶାରୁ ବି 12 ଜଣ ଲୋକ ଥିଲେ? ତ ସାଙ୍ଗମାନେ, ଦୁଃଖ ଲାଗୁଛି ସାଙ୍ଗମାନେ ଏଇଥିପାଇଁ, ମାନେ ଜଣେ ତାଙ୍କ ମାଆଙ୍କୁ ଭଲ କରିବା ପାଇଁ, ବୁଝିଲେ କି, ମାନେ ଇଂଲଣ୍ଡରେ ଗୋଟେ ବଡ଼ ଡକ୍ଟରଖାନା ଯାଉଥିଲେ ଦେଖିବା ପାଇଁ, ତାଙ୍କ ମାଆକୁ ସାଙ୍ଗେ ନେଇ ଯାଉଥିଲେ। ମାନେ ସାଙ୍ଗମାନେ, ଭାଗ୍ୟ ଏମିତି ଖରାପ, ଏମିତି କ୍ରସ୍ କରିଛି କି ତାଙ୍କ ମାଆ ନାହାନ୍ତି କି ତାଙ୍କ ପୁଅ ବି ସାଙ୍ଗମାନେ ନାହାନ୍ତି। ତ ସାଙ୍ଗମାନେ, ଏ କଥା କହିଲା ବେଳେ ଆଖିରେ ସାଙ୍ଗମାନେ ଲୁହ ପଳେଇ ଯାଉଛି, ବୁଝିଲେ ସାଙ୍ଗମାନେ। ମାନେ ଭଗବାନ ଏତେ ନିଷ୍ଠୁର, ମାନେ ଦୁଃଖୀଙ୍କୁ ସବୁବେଳେ ଆଜ୍ଞା ଦୁଃଖ ଦେଇଥାନ୍ତି, ସବୁବେଳେ ଆଜ୍ଞା ଦୁଃଖ। ଦେଖନ୍ତୁ, ଗୋଟେ ମାଆର ଦେହ ଭଲ କରିବା ପାଇଁ ପୁଅ ମାନେ କିଛି ବି କରିପାରେ ଆଜ୍ଞା, କିଛି ବି କରିପାରେ। ସିଏ କ'ଣ ଜାଣିଥିଲା କି ଏମିତି କିଛି ଘଟିଯିବ ବୋଲି? ମାଆକୁ ନେଇ ଆଜ୍ଞା ଲଣ୍ଡନରେ ଗୋଟେ ବଡ଼ ହସ୍ପିଟାଲ ଦେଖିବା ପାଇଁ ଯାଉଥିଲା ମାଆଙ୍କୁ ନେଇ ଆଜ୍ଞା। କିନ୍ତୁ ଦୁଃଖର ବିଷୟ କି ମାନେ ଭାଗ୍ୟ ଏତେ ଖରାପ ଥିଲା, ସେ ଯେଉଁ ଏରୋପ୍ଲେନ୍ ନାଁ ଥିଲା AI 171 ଆଜ୍ଞା ସାଙ୍ଗମାନେ, ତ ସେଇଟା କ୍ରସ୍ ମାନେ କ୍ରାସ୍ କରିଲା ସାଙ୍ଗମାନେ। ବିଶ୍ୱାସ କରିବେନି, ଯେଉଁଠି ବି କ୍ରାସ୍ କଲା, ମାନେ ଯେଉଁଠି ବି ମାନେ ବାଡ଼େଇ ହେଲା, ତା ତଳେ ବି ସାଙ୍ଗମାନେ ରେଷ୍ଟୁରାଣ୍ଟ ଥିଲା, ସେ ଲୋକମାନେ ବସି ଖାଉଥିଲେ। ମାନେ ଏମିତି ମାନେ ବାଡ଼େଇ ହେଲା ଯେ ମାନେ ସେଟା ଜଳିକି ପୁରା ନିଆଁ ପିଣ୍ଡୁଳା ଗଦା ହେଲା। ମାନେ ସିଏ ଘର ଫର ବି ଆଜ୍ଞା ଭାଙ୍ଗିଗଲା। ଲୋକମାନେ ବସି ଖାଉଥିଲେ, ତ ସେମାନେ ବି ସାଙ୍ଗମାନେ କିଏ କୁଆଡ଼େ ଦୌଡ଼ିକି ଗଲେ। ତାଙ୍କ ଭିତରୁ ସାଙ୍ଗମାନେ ବି କିଛି ଲୋକଙ୍କର ମାନେ ଜୀବନ ବି ଚାଲିଯାଇଛି। ଏ ଶୁଣିବାକୁ ଆଜ୍ଞା ମିଳୁଛି ଆଜ୍ଞା, ନ୍ୟୁଜ୍ରେ ମିଳୁଛି, ସୋସିଆଲ ମିଡ଼ିଆରେ ମିଳୁଛି ଆଜ୍ଞା, ପେପରରେ ବି ଆଜ୍ଞା ସାଙ୍ଗମାନେ ଆସିଥିଲା। ଆପଣ ସାଙ୍ଗମାନେ ପେପର ବି ପଢ଼ିପାରିବେ। ଯଦି ଆପଣ ଭାବୁଥିବେ କି ମୁଁ କ'ଣ କହୁଛି, ଆପଣ ପେପର ବି ସାଙ୍ଗମାନେ ପଢ଼ିପାରିବେ, ଦେଖିବେ। ଆମ ଓଡ଼ିଶାର ବି ମାନେ 12 ଜଣ ଖଣ୍ଡେ ମୃତ୍ୟୁ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି ସାଙ୍ଗମାନେ। ବହୁତ ଦୁଃଖର ବିଷୟ ଆଜ୍ଞା, ବହୁତ ଦୁଃଖର ବିଷୟ। ଆଉ ମାନେ ଇନଭେଷ୍ଟିଗେସନ୍ ଚାଲିଛି, ଆ ଦେହରେ ଜଣାପଡ଼ୁଛି କି ମାନେ ଆଜ୍ଞା ପାଇଲଟ୍ର ପୁରା ଭୁଲ ଆଜ୍ଞା, ବୁଝିଲେ କି, ପାଇଲଟ୍ର ପୁରା ଭୁଲ। ମାନେ ପାଇଲଟ୍ ପାଇଁ ସାଙ୍ଗମାନେ ଏସବୁ ଘଟିଛି। ମାନେ ଯିଏ ଚଲାଉଥିଲା, ଡ୍ରାଇଭିଂ କରୁଥିଲା, ତ ତାର କ'ଣ ସାଙ୍ଗମାନେ ଆଖିଟେ ଲାଗିଯାଇଛି ନା କ'ଣ, ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ସେ ଦେଖିଲେ ଦିଗ ଯେତେବେଳେ ମାନେ ଦିଗ ଯେତେବେଳେ ଏପଟ ସେପଟ କଲା ଚଲିଲା ବେଳେ, ତାକୁ ବି ମାନେ ଆଲାରାମ ତ ଦିଆହେଇଛି କି ଆପଣ ଏମିତି ଏମିତି ଆଲାରାମ ଦିଆ ସିଗ୍ନାଲ ଦିଆହେଇଛି, ବଟ୍ ସିଏ ମାନେ ତା ଭୁଲ ଯୋଗୁଁ ସେମାନେ ଏମିତି ଘଟିଛି। ସେମାନେ ଯାହା ବି ହଉ, ଯାହା ନ୍ୟୁଜ୍ ଆଜ୍ଞା ଭାଇରାଲ୍ ହେବା କଥା। ସେମାନେ ଖାଲି ଆମ ଓଡ଼ିଶା ଲୋକ ତ ଯାହା କେମିତି କ୍ଷତି, ମାନେ 10-12 ଜଣ ମରିଛନ୍ତି ଆଜ୍ଞା, ବୁଝିଲେ କି। ଆମ ଦେଶ ଭାରତର ଆଜ୍ଞା, ଭାରତରେ ବି ଆଜ୍ଞା ବହୁତ ଲୋକ ବିଶ୍ୱାସ କରିବେନି, ମାନେ ବହୁତ ଲୋକ ମୃତ୍ୟୁବରଣ ଆଜ୍ଞା ବି କରିଛନ୍ତି, ବୁଝିଲେ। ଟୋଟାଲ୍ ତ ସେ କ୍ରସ୍ରେ ଆଜ୍ଞା ମାନେ କହୁଛନ୍ତି କି 250 ଲୋକମାନେ କ୍ଷତିଗ୍ରସ୍ତ ମାନେ ହେଇଛନ୍ତି, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ କିଛି ପୁରା ମାନେ ମେଡ଼ିକାଲ ପୁରା ସିରିୟସ୍ ଅବସ୍ଥାରେ। କିନ୍ତୁ ଜଣାପଡ଼ୁଛି କି ଆଜ୍ଞା ଇନଭେଷ୍ଟିଗେସନ୍ କରା ପରେ ବହୁତ ଲୋକ ଆଜ୍ଞା ମାନେ ମୃତ୍ୟୁବରଣ କରିଛନ୍ତି, ମିନିମମ୍ 500-600 ଲୋକ ଆଜ୍ଞା। ତା ଦେହରୁ କିଛି ମାନେ ମେଡ଼ିକାଲ ସିରିୟସ୍ ଅବସ୍ଥାରେ ଆଜ୍ଞା 200 ଖଣ୍ଡେ ଲୋକ ପଡ଼ିଛନ୍ତି, ଆଉ କିଛି ମାନେ ସ୍ପଟ୍ ଉପରେ ଜଳି ଯାଇଛନ୍ତି ଆଜ୍ଞା। ଦେଖିଲେ ଆପଣମାନେ, ଜଣେ ଭାଇ ଯେଉଁ ବି ପଡ଼ିଛନ୍ତି, ସେମାନେ କହୁଛନ୍ତି, ଜଣେ ଭାଇ ଆପଣ ଦେଖିବେ ତାହେଲେ ଏ ଫାଳେ ନାହିଁ ଆଜ୍ଞା। ଆପଣ ଜାଣିଥିବେ ନିଆଁ ଫିଆଁ ଲାଗିବ, ଜାଣିଥିବେ ଆପଣ କେମିତି ଆଜ୍ଞା ବ୍ଲାଷ୍ଟ କରୁଛି, ମାନେ ପୁରା କେତେ ଭୟାଭୀତ ମାନେ ଦୃଶ୍ୟ ଆଜ୍ଞା। ଦେଖନ୍ତୁ, ମାନେ ସେଦିନ ଗୁରୁବାର ଦିନ ମାନେ ଏଇଭଳି ଘଟଣା ଘଟିଛି ଆଜ୍ଞା। ମାନେ ଭାବନ୍ତୁ କେତେ ଦୁଃଖଦାୟକ ଘଟଣା ଆଜ୍ଞା। ଦୁଃଖ ତ ଆଜ୍ଞା ବହୁତ ଲାଗୁଛି। ମାନେ କ'ଣ ମାନେ ଏମିତି ଲୋକଙ୍କର ଜୀବନ ଯାଉ ମାନେ ମନ୍ଦ ହେଉନି ଆଜ୍ଞା, ଏମିତି ଜୀବନ ବହୁତ ଦୁଃଖ ଲାଗିବ ଆଜ୍ଞା। ମାନେ କିଛି ଲୋକ ପୁଣି ମାନେ ତାଙ୍କ ଘରକୁ ଆଜ୍ଞା ଫେରୁଥିଲେ। ମାନେ ଖାଲି ଆମ ଓଡ଼ିଶା ଲୋକଙ୍କର ଏମିତି ହେଇଛି ବୋଲି ଭାରତ ଲୋକଙ୍କର ଏମିତି ହେଇଛି ଆଜ୍ଞା ମନ ଦୁଃଖ ମାନେ କରିବା କଥା ନୁହଁ। ଟୋଟାଲ ସମସ୍ତ ଆଜ୍ଞା ଜୀବନ ସମାନ। ଆଉ କିଛି ଲୋକମାନେ ଆଜ୍ଞା ତାଙ୍କ ଘରକୁ ହିଁ ଫେରୁଥିଲେ, ଲଣ୍ଡନ ଫେରୁଥିଲେ ଆଜ୍ଞା, ମାନେ ସେମାନେ ଘରେ ବି ପହଞ୍ଚି ପାରିଲେନି ଆଜ୍ଞା। ଦେଖନ୍ତୁ କେତେ ମାନେ ଦୁଃଖର ବିଷୟ ସାଙ୍ଗମାନେ। ମାନେ ଆଜ୍ଞା ବହୁତ ଦୁଃଖ ଲାଗୁଛି ଏ ନ୍ୟୁଜ୍ ସବୁ ଦେଖିଲା। ନ୍ୟୁଜ୍ ଆସୁଛି ନା, ଆପଣ ନ୍ୟୁଜ୍ ମାରି ପ୍ଲେ କରିଦେବେ, ଆପଣ ନ୍ୟୁଜ୍ ଆସିବ ଆପଣଙ୍କର ୟୁଟ୍ୟୁବ୍ ଦେଖିବେ ମାରିକି, ସେ ନ୍ୟୁଜ୍ରେ ସବୁ କ'ଣ କହୁଛନ୍ତି ଆଉ ଆପଣ ଶୁଣିବେ ନା, ମାନେ ଆପଣ ଛାତି ପୁରା ଥରି ଉଠିବ ଆଜ୍ଞା, ବୁଝିଲେ କି। ମାନେ ଏତେ ଆଜ୍ଞା ଦୁଃଖଦାୟକ ବିଷୟ। ଦେଖିବେ ସେ ଭାଇ ଜଣେ ବି, ଜଣେ ଭାଇ ଆଉ ଜଣେ ଭଉଣୀ ମାନେ ପଡ଼ିଛନ୍ତି ମେଡ଼ିକାଲରେ, ସେମାନେ କ'ଣ କହୁଛନ୍ତି ଆପଣ ତାଙ୍କ କଥା ଶୁଣିବେ। ଆପଣ ଶୁଣିବେ ଆଜ୍ଞା, ଦେଖିବେ ଆପଣ ଆଖିରେ ଲୁହ ରହିବନି। ଆପଣମାନେ ପୁରା ଡରିକି ପୁରା ମାନେ ଥରିବେ ଏମିତି, ମାନେ ଏମିତି ପୁରା ସିରିୟସ୍, ମାନେ ସେ ମୃତ୍ୟୁ ମୁହଁରୁ ମାନେ ଲଢ଼ିକି ଆସିଛନ୍ତି, ବୁଝିଲେ କି। ମାନେ ସେ ପୁରା ମୃତ୍ୟୁ ମୁହଁରୁ ମାନେ ଭଗବାନ ତାଙ୍କୁ ମାନେ ବଞ୍ଚେଇ ଦେଇଛନ୍ତି, ବୁଝିଲେ କି। ସେ କହୁଛନ୍ତି ମାନେ ମୃତ୍ୟୁରୁ କେମିତି ବଞ୍ଚିକି ଆଇଲେ, ସେ କହୁଛନ୍ତି କେମିତି ପୁରା କ୍ରାସ୍ କଲା ଆଖି ଆଗରେ, ମାନେ କେତେ ଜୋର ବ୍ଲାଷ୍ଟ ପୁରା ସାଙ୍ଗମାନେ ହେଲା, ବୁଝିଲେ କି। ମାନେ ଏତେ ଦୁଃଖ। ଆପଣ ଜାଣିଥିବେ କରମଣ୍ଡଳ ଗୋଟେ ଟ୍ରେନ୍ ବି ଏମିତି ଆକ୍ସିଡେଣ୍ଟ ହେଇଥିଲା, ବୁଝିଲେ କି। ଏଇ ବର୍ଷେ ଖଣ୍ଡେ, ବର୍ଷେ ଦେଢ଼ ବର୍ଷ ସାଙ୍ଗମାନେ ହେବ, ରିସେଣ୍ଟଲି କହିଲେ ଚଳେ ତାକୁ। ତ ସେଠି ବି ଏମିତି କ୍ଷତିଗ୍ରସ୍ତ ସାଙ୍ଗମାନେ କେତେ ଲୋକଙ୍କର ଆଜ୍ଞା ମାନେ ଜୀବନ ଯାଇଥିଲା ନ କହିଲେ ନ ସରେ। ଛୋଟ ପିଲା ପରେ ବୁଢ଼ା ଲୋକ ଯାଏଁ ପର୍ଯ୍ୟନ୍ତ ବି ଜୀବନ ଯାଇଥିଲା ଆଜ୍ଞା। ଏଠି ବି ଏମିତି ବି ହେଇଛି।
ବୁଝିଲେ କି? ଆଉ ଯେଉଁ ଭାଇମାନେ ସବୁ ଡ୍ରାଇଭିଂ କରୁଛନ୍ତି, ତାକୁ ଆଜ୍ଞା ମୁଁ ପୁରା ମାନେ ରିକ୍ୱେଷ୍ଟ କରିବି, ମାନେ ଆପଣମାନଙ୍କ ପାଇଁ ଦେଖନ୍ତୁ କେତେ ନିରୀହ ଲୋକଙ୍କ ଜୀବନ ଯାଉଛି, ବୁଝିଲେ କି? ମାନେ ଦେଖନ୍ତୁ, ଆପଣ ଚଲାଉଛନ୍ତି, ଲୋକମାନେ କ'ଣ ଭାବିଲେ ଆର ପୁରା ବିନ୍ଦାସରେ, ମାନେ ଆପଣଙ୍କ ଭରସାରେ ସେମାନେ ଗାଡ଼ିରେ ପୁରା ବିନ୍ଦାସରେ ଆଜ୍ଞା ବସୁଛନ୍ତି ଆପଣଙ୍କ ଭରସାରେ। ଆଉ ଯଦି ଆପଣ ଏମିତି କରିବେ, ତାହେଲେ କ'ଣ କରାଯିବ ଆଜ୍ଞା? ଆପଣ ମାନେ ଗାଡ଼ି ଚଲାଉଛନ୍ତି, ମାନେ ଆପଣ ଭାବିବେ ଆପଣଙ୍କ ଜୀବନ ସହିତ ଆପଣଙ୍କ ଗାଡ଼ିରେ ବସିଥିବା ଲୋକ ବି ସବୁ ମାନେ ଆପଣଙ୍କ ଭରସାରେ ବସୁଛନ୍ତି, ବୁଝିଲେ କି? କେବଳ ଆପଣ ଏକା ଆପଣ ଜୀବନ ନେଇ ଯାଉନାହାନ୍ତି, ସାଙ୍ଗରେ ବି ମାନେ ଆପଣଙ୍କ ସହିତ ବି ହଜାର ହଜାର ଲୋକ ବି ବସୁଛନ୍ତି ନା, ତାଙ୍କ ଜୀବନ ଆପଣଙ୍କ ହାତରେ। ଆପଣ ଯଦି ସିରିୟସ୍ ହେଇ ମାନେ ଗାଡ଼ି ଚଲାନ୍ତୁ, ଆପଣ ରିକ୍ୱେଷ୍ଟ ମୁଁ କରୁଛି। ମାନେ ଦୁଃଖଦ ବିଷୟ ଆଜ୍ଞା, ଆଉ ଦୁଃଖ ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି। କେତେ କୁନି କୁନି ପିଲାମାନେ ଫଟୋ ମାନେ ସୋସିଆଲ ମିଡ଼ିଆ ଦେଖିବା ପାଇଁ ମିଳୁଛି ତାଙ୍କ, ସେମାନେ ବି ମୃତ୍ୟୁବରଣ କରିଛନ୍ତି। କିଛି କୁନି କୁନି ପିଲାମାନେ ପୁରା ମରର ମୁହଁରେ ଆଇସିୟୁରେ ପଡ଼ିଛନ୍ତି ଆଜ୍ଞା। ଦେଖିଲେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆପଣ ଆଖିରେ ଲୁହ ରହିବନି। ଆପଣ ନେଟ୍ରେ ମାରିକି ଦେଖିପାରିବେ, ବୁଝିଲେ କି? ନେଟ୍ରେ ମାରିକି ଆପଣ ଦେଖିପାରିବେ, ଆପଣ ଆଖିରେ ଲୁହ ରହିବନି ଆଜ୍ଞା। କେତେ ଦୁଃଖ ଲାଗୁଛି ଆଜ୍ଞା। ମାନେ ଭଗବାନ କ'ଣ ପାଇଁ ଏତେ ନିଷ୍ଠୁର ହେଉଛନ୍ତି? ଭଗବାନଙ୍କ ହାତରେ ସବୁ ଅଛି ଆଜ୍ଞା, ସିଏ ଚାହିଁଥିଲେ ବି କିଛି ଗୋଟେ କରିପାରିଥାନ୍ତେ। କେତେ ଦୁଃଖ ଆଜ୍ଞା ଲାଗୁଛି ଯେତେବେଳେ କହୁଛି, ସେ ଭାଇ ଜଣକ କହୁଛନ୍ତି, ମାନେ ହିନ୍ଦୀରେ ସେ କହୁଛନ୍ତି ଆଜ୍ଞା, ଆପଣମାନେ ଦେଖିବେ ନା, ଆପଣ ଆଖିରେ ଲୁହ ରହିବନି। କେତେ ସେ ମାନେ କହୁଛନ୍ତି ମନ ଦୁଃଖ କରି, ମାନେ ପୁରା ମାନେ ତାଙ୍କ ଆଖି ଆଗରେ ଲୋକଙ୍କର ଜୀବନ ପଳେଇଗଲା। ସେ ଦେଖିଲେ ତାଙ୍କ ଆଖି ଆଗରେ ଲୋକ ଜଳୁଥିଲେ, ତାଙ୍କର ବି ଏଇ ଫାଳଟା ପୁରା ଜଳି ଯାଇଛି ଆଜ୍ଞା, ବୁଝିଲେ କି? ଆଉ କିଛି ନାହିଁ। ସେ ମାନେ ତାକୁ ସେ ଭାଇ ବି କେମିତି ପଚାରୁଛନ୍ତି, ଜଣେ ଭାଇ ଜଣେ ଭଉଣୀ ତାଙ୍କୁ କେମିତି ପଚାରୁଛନ୍ତି, କ'ଣ ଘଟିଲା, କ'ଣ ହେଲା କୁହ ଟିକେ। କି ଭାବିବା କଥା, ନ୍ୟୁଜ୍ଟା ଆଗ ନା ଲୋକ ଜୀବନ ଆଗ? ସେ କହିପାରୁନାହାନ୍ତି। ଏପଟେ ଫାଳେ ଜଳି ଯାଇଛି, ସେ ପଚାରୁଛନ୍ତି ମାଇକ୍ରୋଫୋନ୍ ଦେଇ, ଆଜ୍ଞା କ'ଣ ହେଲା, କେମିତି ହେଲା, କ'ଣ ହେଲା? ନ୍ୟୁଜ୍ ବାଲା ଆଜ୍ଞା ମୁଁ କ'ଣ ବି କହିବି, ମୁଁ ଜାଣିପାରୁନି ଆଜ୍ଞା। ତାଙ୍କ ଦେହ ଭଲ ନାହିଁ, ସେ ପଡ଼ିଛନ୍ତି, ଆପଣମାନେ କେମିତି ପଚାରୁଛନ୍ତି ସାଙ୍ଗ ମାନେ ପଚାରୁଛନ୍ତି। ଆମ ସାଙ୍ଗମାନେ, ଆପଣ ବିଚାର କରନ୍ତୁ, ଏଇଟା ଠିକ୍ କଥା କି? ଆପଣ ଆଜ୍ଞା ପାଠ ତ ପାଠରେ ପଢ଼ୁଛନ୍ତି ଆଜ୍ଞା, ଆପଣ ତ ପଢ଼ା ପିଲା। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଜଣେ ଦେହଟା ଭଲ ନାହିଁ, ସେ ପୁରା ସେ ପଡ଼ିଛି, ସେ ମାଇକ୍ରୋଫୋନ୍ ନେଇ ପଚାରୁଛନ୍ତି। ମିଡ଼ିଆ ବାଲାଙ୍କୁ ମୁଁ କ'ଣ କହିବି ଆଜ୍ଞା, ମୁଁ ଜାଣିପାରୁନି, ବୁଝିଲେ କି? ଜଣେ ଦେହ ଆଜ୍ଞା ଭଲ ନାହିଁ, ସେ ମେଡ଼ିକାଲରେ ପଡ଼ିଛି, ଇଏ ମାଇକ୍ରୋଫୋନ୍ ଲଗାଉଛନ୍ତି, କେମିତି ହେଲା, କେତେବେଳେ ହେଲା, ଆପଣ ସେତେବେଳେ କ'ଣ କରୁଥିଲେ, ମାନେ କେମିତି ପଚାରୁଛନ୍ତି, ଏ କଥା ମୁଁ ଜାଣିପାରୁନି ଆଜ୍ଞା। ମାନେ ମିଡ଼ିଆ ବାଲାଙ୍କୁ କ'ଣ ଟିକେ କିଛି ନ୍ୟୁଜ୍ ପାଇଁ ଆପଣମାନେ ଏମିତି ଛାଡ଼ନ୍ତୁ। ଜଣେ ମୃତ୍ୟୁ ମୁହଁରୁ ବଞ୍ଚି ଆସିଛନ୍ତି ଯେଉଁ ଭାଇମାନେ, ତାଙ୍କୁ ତ ମାନେ ଗୋଟେ ତାଙ୍କ ଆୟୁଷ ବଳ କଲେ ଆଜ୍ଞା ଚଳେ କି ଭଗବାନଙ୍କ ଆଶୀର୍ବାଦ, ସେ କିଛି ପୁଣ୍ୟ କାମ କରୁଛନ୍ତି ବୋଲି ତାଙ୍କୁ ଭଗବାନ ବଞ୍ଚେଇ ଦେଲେ, ବଡ଼ କଥା। ଆପଣମାନେ ତାଙ୍କୁ ପଚାରିବା କଥା କିଏ ମାନେ କ'ଣ ହେଲା ତାଙ୍କୁ ବୋଲି ଆପଣ ମାନେ ଭଗବାନ ପାଖରେ ପ୍ରାର୍ଥନା କରିବା କଥା, କିନ୍ତୁ ଆପଣ ପଚାରନ୍ତି କେମିତି ହେଲା, କ'ଣ ହେଲା। ମାନେ ଯେଉଁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଦୁଃଖ ତାଙ୍କ ଫ୍ୟାମିଲି ହିଁ ଜାଣିପାରିବେ, ଆମେ କି ଜାଣିପାରିବୁନି ଆଜ୍ଞା। ଯିଏ ତା ମାଆକୁ ହରେଇଛି, ଯିଏ ତା ବାପାକୁ ହରେଇଛି, ଯିଏ ନିଜ ମାନେ ପୁଅକୁ ହରେଇଛି, ଯିଏ ତା ଝିଅକୁ ନିଜ ଝିଅକୁ ହରେଇଛି, ଦୁଃଖ କ'ଣ ସେମାନେ ଆଜ୍ଞା ଜାଣିଛନ୍ତି। ଆମେ କ'ଣ, ଆମେ ସୋସିଆଲ ମିଡ଼ିଆ ଭିଡ଼ିଓ ଦେଖିଦେଲେ କେମିତି ଦେଖିଲେ, ହଁ ହେଲା, କେତେ ଏମିତି ହେଉଛି, ହଜାର ହଜାର ହେଉଛି, ହଁ ହେଲା ତ କ'ଣ ହେଲା, ଆମେ ଇଏ ଭାବି ଦେଖିବା, ସ୍କିପ୍ କରିଦେବା, ଭିଡ଼ିଓ ସ୍କିପ୍ କରିଦେବା। କିନ୍ତୁ ପ୍ରକୃତ ରିଏଲ୍ କ'ଣ ଆଜ୍ଞା ଘଟୁଛି, ମାନେ ଯାହାର ହେଇଛି ଆଜ୍ଞା ସିଏ ହିଁ ଜାଣିଛି, ବୁଝିଲେ କି? ସ୍ୱର୍ଗଦ୍ୱାର ଦେଖିଛି କିଏ? ଯିଏ ଯାଇଛି ସେ ଦେଖିଛି, ବୁଝିଲେ କି? ତ ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆଉ ଏତିକି ମାନେ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ଯେଉଁ ଭାଇ ଭଉଣୀମାନେ ସିରିୟସ୍ ହେଇ ପଡ଼ିଛନ୍ତି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ତ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ତ ମୁଁ କିଛି କହିପାରିବିନି, ଖାଲି ଭଗବାନ ପ୍ରାର୍ଥନା କରି ସେମାନେ ଯେଉଁଠି ଥାଆନ୍ତୁ ଆତ୍ମ ଶାନ୍ତି ମିଳୁ। ଆଉ ଯେଉଁ ଭାଇ ଭଉଣୀମାନେ ପୁରା ମାନେ ସିରିୟସ୍ ଅବସ୍ଥାରେ ପଡ଼ିଛନ୍ତି, ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି, ତ ଭଗବାନ ପାଖରେ ପ୍ରାର୍ଥନା ମୁଁ କରିବି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ ଆଜ୍ଞା, ଜଲ୍ଦି ଭଲ ହେଇଯାଆନ୍ତୁ, ସେମାନେ ତାଙ୍କ ଘରକୁ ଫେରି ଆସନ୍ତୁ ସାଙ୍ଗମାନେ। ମାନେ ଆଉ ଏମିତିଆ ଦୁର୍ଘଟଣା ଆଉ କେବେ ବି ନ ଘଟୁ, ପ୍ରଭୁ ଜଗନ୍ନାଥ କରନ୍ତୁ ଏମିତିଆ ଦୁର୍ଘଟଣା କେବେ ବି ନ ଘଟୁ। ଆଉ ଆମ ଓଡ଼ିଶାରେ ବି ବହୁତ ଭାଇ ଭଉଣୀମାନେ ବି ଏମିତି ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବହୁତ ଭାଇ ଭଉଣୀମାନେ ବି ସିରିୟସ୍ ହେଇ ମେଡ଼ିକାଲରେ ପଡ଼ିଛନ୍ତି। ତ ଭଗବାନ କରନ୍ତୁ ଆଉ କେମିତି କ୍ଷତିଗ୍ରସ୍ତ ଏମିତି ନ ହଉ କି ଏମିତି ଆକ୍ସିଡେଣ୍ଟ ଆଉ କେବେ ବି ନ ହଉ, ଭଗବାନ କରନ୍ତୁ। ତ ସାଙ୍ଗମାନେ, ଆଉ ସେ ମିଡ଼ିଆ ଭାଇମାନେ କ'ଣ କହିବି, ଛାଡ଼, ସେ ଯାହା ବି ନ୍ୟୁଜ୍ରେ ସେ ଦେହ ତାଙ୍କର ଭଲ ନାହିଁ, ସିରିୟସ୍ ପଡ଼ିଛନ୍ତି, ତାଙ୍କୁ ମାଇକ୍ ଲଗେଇ ଯାହା ପଚାରୁଛନ୍ତି ସବୁ କୋଶ୍ଚିନ୍ ଦେଖି ବହୁତ ଦୁଃଖ ଲାଗିଲା ଆଜ୍ଞା। ତ ସାଙ୍ଗମାନେ, ଆପଣମାନେ ବି ପ୍ରାର୍ଥନା କରନ୍ତୁ ଭଗବାନ ପାଖରେ, ଯେଉଁ ଭାଇ ଭଉଣୀମାନେ ସିରିୟସ୍ ହେଇ ପଡ଼ୁଛନ୍ତି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ସାଙ୍ଗମାନେ। ତ ଭଗବାନ କରନ୍ତୁ ସେମାନେ ଭଲ ହେଇଯାଆନ୍ତୁ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।